ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଅନୋଖା ମିକ୍ସ ଭେଜ୍। ଏ ମିକ୍ସ ଭେଜ୍ଟା ମୁଁ ଅଲରେଡ଼ି ଗୋଟେ ହୋଟେଲରେ ଖାଇଥିଲି, ବହୁତ ସୁନ୍ଦର ଆଉ ବହୁତ ସ୍ୱାଦିଷ୍ଟ ଥିଲା। ତ ସେ ସେଫ୍କୁ ରେସିପି ମାଗିଲା ପରେ, ବହୁ ରିକ୍ୱେଷ୍ଟ ପରେ ସେ ଦେଇଥିଲେ। ତ ସେଥିପାଇଁ ଆମେ କ'ଣ କରିବା, ଏଠାରେ କୌଣସି କାଜୁ ମଗଜ ୟୁଜ୍ କରିବାନି। ଆମେ ବୋଇତାଳୁକୁ ଖଣ୍ଡ ଖଣ୍ଡ କରି କାଟି ନେବା ଆଉ ଗୋଟେ ବେସନରେ ପାଣି ବସାଇବା। ପାଣି ଟିକେ ଗରମ ହେଇସାରିଲା ପରେ ସେ ବୋଇତାଳୁକୁ ଏମିତି କାଟିକି ଦେଇଦେବା। ଆଉ କିଛି ଟମାଟୋ, ଗୋଟା ଟମାଟୋ ଲାଲ ହେଇଥିବା ଦରକାର, ତ ସେ ଟମାଟୋକୁ ବି ସେଥିରେ ଦେଇଦେବା। ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ ତ ଆପଣଙ୍କୁ କେତେ ସ୍ୱାଦ ଲାଗିବ ସବଜି। କାଜୁ ମଗଜ ଦିଆ ସବଜି ତ ଆପଣ ଖାଉଥିବେ। ଦେଖନ୍ତୁ, ଏଠି ବଏଲ୍ ହେଇ ଆସିଲାଣି। ତ ଅଧା ବଏଲ୍ ହେଇସାରିଲା ପରେ ଆପଣଙ୍କର ବୋଇତାଳ, ତ ସେଥିରେ ଆମେ ଏଇ ଗୋଟା ଟମାଟୋଟା, ଯେଉଁ ଲାଲ ଲାଲ ଟମାଟୋ ଧୋଇକି ରଖିଛୁ, ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ସିଝେଇ ନେବା, କଭର୍ କରିକି ସିଝେଇ ନେବା। ଦେଖନ୍ତୁ, ସେ ସବୁ କଭର୍ ଗୁଡ଼ା ବାହାର କରିକି ଆମେ ଦେଖିନେଲୁ, ଏ ତ ସିଝି ଯାଇଛି। ଏବେ ଗୋଟେ ବେସଲକୁ ବାହାର କରିନେବା। ଏମିତି କରିକି ସେ ଯେଉଁ ବୋଇତାଳ ଆଉ ଟମାଟୋ ଆମର ସିଝେଇଥିଲେ, ତ ସେଟାକୁ ଆମେ ଗୋଟେ ବେସଲକୁ ବାହାର କରିନେବା। ଏବେ ଗୋଟେ କଢ଼ାରେ ବସେଇବା। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ତେଲ ଦେବା। ତେଲ ଦେଇ ସାରିକି ଆମେ ସବଜି କାଟିକି ରଖିଛୁ, ସେ ସବଜିକୁ ଏଥିରେ ଫ୍ରାଏ କରିନେବା। ତ ସେଥିରେ ସବଜିରେ ଅଛି ଆମର ଗାଜର, ଆଳୁ, ଫୁଲକୋବି, ବିନ୍ସ, ଏମିତିକି ଆପଣଙ୍କର ଯେଉଁ ସବଜି ଥିବ, ମିକ୍ସ ଭେଜ୍ ସବଜି ଆପଣ କାଟିକି ଦେଇପାରିବେ। ତ ଏଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଫ୍ରାଏ କରିନେବା। ବହୁତ ସୁନ୍ଦର ହିସାବରେ ସବଜି ବନିବ, ବହୁତ ଟେଷ୍ଟି, ଆଉ ଏଥିରେ କାଜୁ ମଗଜ ଲାଗିବନି। ତ ଦେଖନ୍ତୁ କେମିତି ବନା ହେଉଛି, ସେଇ ଅନୁସାରେ ବନାନ୍ତୁ ଆଉ ବହୁତ ସୁନ୍ଦର ରେସିପିଟେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଟା କଭର୍ କରିକି ଆମେ ସିଝେଇ ନେବା। ଏବେ ସେ ଯେଉଁ ବୋଇତାଳୁ ଆଉ ଟମାଟୋ ଆମେ ବାହାର କରିଥିଲେ, ସେ ଥଣ୍ଡା ହେଇଗଲାଣି। ଆମେ ଗୋଟେ ମିକ୍ସଚର୍ ଜାର୍ରେ ତାକୁ ପୂରେଇବା। ପୂରେଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ତ ସେଇ ଯେଉଁ ସବଜି ଆମେ ଫ୍ରାଏ କରିଥିଲୁ, ସେ ସବଜି ହେଇଗଲାଣି। ସେ ସବଜି ବାହାର କରିନେଇଛୁ। ସେଇ କଢ଼ାରେ କିଛି ତେଲ ଦେଇକି ସେଥିରେ ତେଲ ଗରମ ହେଇସାରିଲା ପରେ କିଛି ଜିରା ଆଉ କିଛି କଞ୍ଚା ଲଙ୍କା ଦେଲୁ, ଆଉ ସେଥିରେ କିଛି ହେଙ୍ଗୁ ଦେଇଦେବା ଆଉ ଅଦା ପେଷ୍ଟ କିଛି ଦେଇଦେବା। ସେଥିରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଆପଣଙ୍କର ଟିକେ ଗରମ ମସଲା ଆଉ ଧନିଆ ପାଉଡ଼ର ଦେବା। ଏଥିରେ ଆମେ ହୋମମେଡ଼୍ ଗରମ ମସଲା ବି ଦେବା। ହୋମମେଡ଼୍ ଗରମ ମସଲାରେ ଆପଣଙ୍କର ଲବଙ୍ଗ, ଗୁଜୁରାତି ବଡ଼ ଛୋଟ, ଆଉ ଆପଣଙ୍କର ଷ୍ଟାର୍ 2ଟା, ତେଜପତ୍ର ଟିକେ ଆଉ ଗୋଟା ଧନିଆ। ତ ଏବେ ଆମର ସେ ମସଲା ହେଇଗଲା। ଟମାଟୋ ଆଉ ଯେଉଁ ଆପଣଙ୍କର ବୋଇତାଳୁ ସିଝେଇକି ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ, ସେଇଟାକୁ ଆମେ ତାକୁ ଏଥିରେ ଦେଇଦେଇଛୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବେ ସିଝିବା ପାଇଁ ତାକୁ ହାଇ ଫ୍ଲେମ୍ରେ ବଏଲ୍ କରିବା। ଦେଖନ୍ତୁ, ଏଠି ସୁନ୍ଦର ହିସାବରେ ଆମର ଗ୍ରେଭି ରେଡ଼ି ହେଇଯାଇଛି। ତ ଭାଜିକି ରଖିଥିବା ସବଜି ଗୁଡ଼ିକୁ ଆପଣ ପକାଇଦେବେ। ଯାହା ସବଜି ଥିବ, ଏଥିରେ ଗ୍ରୀନ୍ ପିସ୍ ବି ଆଡ଼୍ କରିପାରିବେ, ପନିର ବି ଆଡ଼୍ କରିପାରିବେ। ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିପାରିବେ। ଏଇ ପ୍ରୋସେସ୍ରେ ଏଥିରେ ଗ୍ରେଭି ବନେଇକି ବନାନ୍ତୁ, ଦେଖିବେ କେତେ ସୁନ୍ଦର ସ୍ୱାଦ ଆସିବ। ଏ ସବଜି ଏବେ ଫୁଟିବାରେ ଲାଗିଲାଣି। ଏଥିରେ ଆମେ କିଛି ଧନିଆ ପତ୍ର କାଟିକି ଦେଇଦେବା ଆଉ ଯେଉଁ ହୋମମେଡ଼୍ ଗରମ ମସଲା କହିଥିଲି, ସେ ଗରମ ମସଲା ବି ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଗରମ ମସଲା ଦେଇଦେଲେ। ଏବେ ଗୋଳେଇ ନେବା। ଆପଣ ଲାଷ୍ଟ ଟାଇମ୍ରେ ଯେତେବେଳେ ଆଉ 2 3 30 ସେକେଣ୍ଡ ପୂର୍ବରୁ, ଓହ୍ଲାଇବା ପୂର୍ବରୁ ଆପଣ ସେଥିରେ ଗରମ ମସଲା ଦେଇକି ଭଲ ଭାବେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଆମେ ଗରମ ମସଲା ପକାଇ ନେବା। ଏ ବହୁତ ସୁନ୍ଦର ହିସାବରେ ବନିବ ଏ ସବଜି, ଥରେ ଟ୍ରାଏ କରନ୍ତୁ। ଯଦି ଆମର ଦେଖନ୍ତୁ, ଏ ଥିକନେସ୍ ଏତିକି ରଖିବା ଦରକାର, ବେଶୀ ମୋଟା କି ବେଶୀ ପତଲା କରିବେନି। ତ ଏଇଟା ଆପଣ ଲଞ୍ଚ ହେଉ ୟା ଡିନର୍ ହେଉ, ରୁଟି ୟା ଭାତ ସହିତ ଖାଇପାରିବେ। ବହୁତ ସୁନ୍ଦର ଭାବରେ ବନିକି ରେଡ଼ି ହେଇଛି। ତ ଏବେ ଖାଇବା ପାଇଁ ପ୍ରସ୍ତୁତ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଆଉ ଥରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ନୂତନ ଭିଡ଼ିଓରେ। ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।